ଆରମ୍ଭ ହେବାକୁ ଥିବା ଅତ୍ୟାଧୁନିକ କୋଭିଡ୍-୧୯ର ସ୍ୱତନ୍ତ୍ର ଚିକିତ୍ସାଳୟର ଚୁକ୍ତିନାମା ଆଜି ଜିଲ୍ଲା ପ୍ରଶାସନ ହାଇଟେକ୍ ଦ୍ୱାରା ସ୍ୱାକ୍ଷରିତ ହୋଇଯାଇଛି। ସେଞ୍ଚୁରିୟାନ ପରିସରରେ ଥିବା ଭାରତମାତା ଛାତ୍ରାବାସରେ ଏହି ଅତ୍ୟାଧୁନିକ କୋଭିଡ୍-୧୯ର ସ୍ୱତନ୍ତ୍ର ଚିକିତ୍ସା କରାଯିବ। ଗଜପତି ଜିଲ୍ଲାପାଳ ଅନୁପମ ଶାହାଙ୍କ ସହ ହାଇଟେକ୍ ମେଡିକାଲ କଲେଜର ଚିଫ୍ ଅପରେଟିଂ ଅଫିସର ଜ୍ୟୋତି ରଞ୍ଜନ ପଣ୍ଡା, ମୁଖ୍ୟ ମେଡିକାଲ ଇଞ୍ଜିନିୟର ଏମ୍ ରାମାରାଓ, ପ୍ରଶାସକ ସତ୍ୟବ୍ରତ ସ୍ୱାଇଁଙ୍କ ଉପସ୍ଥିତିରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା।
ଆପଣ ଯେମିତି ଜାଣିଛନ୍ତି, କୋଭିଡ୍-୧୯କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତରଫରୁ କୋଭିଡ୍ ହସ୍ପିଟାଲ ଆମର ରେଡ଼ି କରାହେଉଛି। ତ ସେଇ ଦିଗରେ ଆମର ଆଜି ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ସାଇନ୍ କରାଯାଇଛି ବିଟୱିନ୍ ଆମର କଲେକ୍ଟର ଗଜପତି ଏବଂ ହାଇଟେକ୍ ହସ୍ପିଟାଲ, ଯେଉଁମାନେ ଆମକୁ ହେଲ୍ଥ ସର୍ଭିସେସ୍ ପ୍ରୋଭାଇଡ଼ କରିବେ, ଆଉ ଆମର OHPC, Odisha Hydro Power Corporation Limited, ଯେଉଁମାନେ ଫଣ୍ଡିଂ ଏଜେନ୍ସି ହିସାବରେ ଏଇ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି।
ଏଇଟା ବର୍ତ୍ତମାନ କୋଉଠି ଖୋଲାଯାଉଛି ଏବଂ ଯୋଉଟାକି ଏମର୍ଜେନ୍ସି ଦରକାର ପଡ଼ୁଛି, ଯୋଉଟା ଭେଣ୍ଟିଲେସନ ମଧ୍ୟ ଆବଶ୍ୟକ ପଡ଼ୁଛି, ଏଇସବୁ ସୁବିଧା, ଆଇସିୟୁର ଫେସିଲିଟି, ଏଇସବୁ ଫେସିଲିଟି ରହିବ କି?
ହଁ, ଆମର ଯେହେତୁ କୋଭିଡ୍-୧୯ ସସ୍ପେକ୍ଟ ପେସେଣ୍ଟ ଏବଂ ଯେଉଁମାନଙ୍କର ସିମ୍ପଟମ୍ସ ଅଛି, ତାଙ୍କୁ ଅଲଗା କରି ରଖିବା ପାଇଁ ଏଇଟା ଫେସିଲିଟି ତିଆରି କରାହେଇଛି। ତ ତା ପାଇଁ ଯାହା ବି ଆମର ଆନୁଷଙ୍ଗିକ ଏବଂ ଟେକ୍ନିକାଲ ରିକ୍ୱାରମେଣ୍ଟସ୍ ରହୁଛି, ତାକୁ ଆମର ସେ ହାଇଟେକ୍ ମେଡ଼ିକାଲ ସର୍ଭିସେସ୍ ତରଫରୁ ସେମାନେ ପ୍ରୋଭାଇଡ଼ କରିବେ। ଆଉ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ କେମିତି ଆସିପାରିବ, ସେ ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ଏଇଟା ଅପରେସନାଲ ମଧ୍ୟ ହେବ।
ଆମ ହାଇଟେକ୍ ଗ୍ରୁପ୍ ତରଫରୁ ଏଇଟା ସେକେଣ୍ଡ ଏମ୍ଓୟୁ ଆଜି ସାଇନ୍ ହେଇଛି, ଯେଉଁଟାକୁ ଆମେ ଗଜପତି ଜିଲ୍ଲାର କଲେକ୍ଟର ସାର୍ଙ୍କର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସପୋର୍ଟରେ ଆମେ ଗୋଟେ 100 bedded COVID hospital with three stage of treatment process, ଯେମିତି ନର୍ମାଲ୍ ଫ୍ଲୁ ଫିଭର ପାଇଁ ଆମେ ସେପାରେଟ୍ ୱାର୍ଡ଼ କରୁଛୁ, ସସ୍ପେକ୍ଟେଡ୍ କେସ୍ ପାଇଁ ଆମେ ଡିଫରେଣ୍ଟ ୱାର୍ଡ଼ କରୁଛୁ ଏବଂ ଯେଉଁମାନେ ପଜିଟିଭ୍ ଡିଟେକ୍ଟ ହେବେ ତାଙ୍କ ପାଇଁ ଆମେ ସେପାରେଟ୍ ଆଇସୋଲେସନ୍ ୱାର୍ଡ଼ କରୁଛୁ। ଏଲଙ୍ଗ ୱିଥ୍ ଆମେ 10 ବେଡେଡ଼ ଆଇସିୟୁର ପ୍ଲାନ୍ରେ ଇମିଡ଼ିଏଟ୍ ୱିଦିନ୍ 3-4 ଡେଜ୍ ଭିତରେ 10 bedded ICU with all advance equipments availability କରିଦେଇପାରିବୁ ଏବଂ ଇମିଡ଼ିଏଟ୍ ସେଟାକୁ ଆମେ ଫଙ୍କସନାଲ୍ ମୋଡ଼କୁ ଆଣିବୁ। ଅଲରେଡ଼ି 100 ବେଡ଼୍ ହସ୍ପିଟାଲ ବର୍ତ୍ତମାନ ଫଙ୍କସନାଲ୍ ମୋଡ଼କୁ ଆସିଯାଇଛି। ଏଠି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ମାନେ ଅଭିନବ ପ୍ରଚେଷ୍ଟା, ଆମେ ପ୍ରିକସନାରୀ ମେଜର୍ସ ସହିତ ଆଫେକ୍ଟେଡ଼ ଲୋକମାନଙ୍କୁ ଓଡ଼ିଶାର କେମିତି ଆମେ ଚିକିତ୍ସା ଦେଇପାରିବା ଏବଂ ସେମାନଙ୍କର ସଫଳ ଚିକିତ୍ସା କରି ସେମାନଙ୍କୁ ନିରୋଗୀ କରି ଘରକୁ ଫେରାଇ ପାରିବା, ଏ ସେବାର ପ୍ରକୃତ ମୂଲ୍ୟବୋଧ ଆମେ ଅନୁଭବ କରୁଛୁ ଏବଂ ଅଞ୍ଚଳର ଲୋକମାନଙ୍କୁ ଠିକ୍ ସମୟରେ ସୁବିଧା ସୁଯୋଗ ଦେବା ପାଇଁ, ଚିକିତ୍ସା ସେବା ଦେବା ପାଇଁ ଆମେ ଦୃଢ଼ ପରିକର। ଏ ସବୁ ସେବାକୁ ଆମେ ଆଗେଇ ନେବୁ ଏବଂ ଖୁବ୍ 3-4 ଦିନ ଭିତରେ ଆପଣ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ସେଟଅପ୍ ଏ ଅଞ୍ଚଳରେ ଆପଣ ପାଇବେ।
AK14 TV reporting, ପାରଳାଖେମୁଣ୍ଡି।